ଘରେ ଯେତେବେଳେ ମାଛ ବେସର ହୁଏ, ସେଦିନ ଭାତ, ଗରମ ଗରମ ଭାତ ଉପରେ ସୋରିଷ ଝୋଳର ଯେଉଁ ବାସ୍ନା, ଯେଉଁ ଟେଷ୍ଟ, ଓଫ୍, କାହିଁ କହୁଛନ୍ତି! ମାଛ ବେସରର ମଜା ହିଁ କିଛି ଅଲଗା ଅଲଗା ନା। ଆପଣମାନେ ବିଶ୍ୱାସ କରିବେନି, ଏ କୋବି ବେସର ବି ମାଛ ବେସର ପରି ବହୁତ ଅଧିକା ସ୍ୱାଦିଷ୍ଟ। ମୁଁ ବି ଯେତେବେଳେ ମୋ ଶାଶୁଙ୍କଠୁ ପ୍ରଥମ ଥର ଶିଖିଥିଲି ଆଉ ପ୍ରଥମ ଥର ଯେତେବେଳେ ଖାଇଥିଲି, ମୋତେ ବି ସେତିକି ଭଲ ଲାଗିଥିଲା। ଆଉ ଆଜି ମୁଁ ମୋ ଟେଷ୍ଟର ମୋ ଫେଭରାଇଟ୍ କୋବି ବେସର ନେଇକି ଆପଣମାନଙ୍କ ପାଇଁ ଆସିଛି। ତାହେଲେ ଚାଲନ୍ତୁ। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି କୋବି ବେସର ବନେଇବା ପାଇଁ ମୁଁ ଏଠି 7ରୁ 8 କୋଲା ରସୁଣ, ଗୋଟେ ଛୋଟ ପିଆଜ, ଅଧ ଛୋଟ ଚାମଚ ଜିରା, 2ଟା ଛୋଟ ଚାମଚ ସୋରିଷ, କଳା ସୋରିଷ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆମେ ୟାର ଗୋଟେ ଆଗେ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇବା ପାଇଁ ମୁଁ ଯେଉଁ ଗ୍ରାଇଣ୍ଡର ଯେଉଁ ଛୋଟ ଜାର୍ ତାକୁ ୟୁଜ୍ କରିଛି। ତା ଦେହରେ ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ରସୁଣ, ପିଆଜ ପକେଇକି, ରସୁଣ ଆପଣମାନେ ଭାବୁଥିବେ 7-8 କୋଲା କହିଲା, କିନ୍ତୁ ବେଶୀ ନେଇଛି, କାହିଁକିନା ବହୁତ ଛୋଟ ଛୋଟ କୋଲା ଅଛି ସେଥିପାଇଁ ନେଇକି। ସେଥିରେ ମୁଁ କ'ଣ କରିବି, ଟିକେ 2-3 ଚାମଚ ପାଣି ଦେଇକି ୟାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବି। ସୋରିଷ ତ ଶିଳରେ ବାଟିଲେ ବହୁତ ବଢ଼ିଆ ଲାଗେ, ହେଲେ ଆଜିକାଲି ତ ଗ୍ରାଇଣ୍ଡରରେ ହିଁ ବଟା ହେଉଛି, ସେଥିପାଇଁ ମୁଁ ବି ବାଟି ଦେଇଛି। ଦେଖନ୍ତୁ, ବାଟଣ ତ ବାଟିଦେଲି, କିନ୍ତୁ ଏଇ ମସଲାକୁ ଆମେ କ'ଣ କରିବା, ଏବେ 20 ମିନିଟ୍ ପାଇଁ ଏମିତି ରଖିଦେବା। ମୋ ଶାଶୁ କୁହନ୍ତି ସାଙ୍ଗେ ସାଙ୍ଗେ ସୋରିଷ ୟୁଜ୍ କଲେ ଟିକେ ପିତୁଳିଆ ଲାଗେ। ତ ମସଲା ରେଷ୍ଟ କରୁଛି, ମୁଁ ଆପଣଙ୍କୁ କୋବି ଦେଖାଉଛି। କୋବି ଦେଖନ୍ତୁ, ମୁଁ ଏଥିରେ ଛୋଟ ଛୋଟ ଆକାରରେ କାଟି ନେଇଛି ଆଉ କୋବିର ଯେଉଁ ଡେମ୍ଫ ତାକୁ ବି ଚୁନ ଚୁନ କରିକି କାଟି ନେଇଛି। ତା ସାଙ୍ଗରେ 2ଟା ଆଳୁ ନେଇଥିଲି, ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ମଝିରୁ 2 ଗଡ଼ କରିନେଇଛି। ତା ସାଙ୍ଗରେ ମୁଁ ଏଠି ବାଇଗଣ ନେଇଛି ଆଉ ବାଇଗଣକୁ ହଳଦୀ ପାଣିରେ ଭିଜେଇକି ରଖିଛି, ଯାହାଦ୍ୱାରା କି ବାଇଗଣ ବି କଳା ପଡ଼ିବନି ଆଉ ମୋ ତରକାରୀ ବି କଳା ପଡ଼ିବନି। ତ ଏବେ ଆମେ ଗ୍ୟାସ୍ ପାଖକୁ ଯାଇକି ମୁଁ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ନେବି ଆଉ ସୋରିଷ ତେଲକୁ ପୁରା ଧୂଆଁ ଉଠିବା ପର୍ଯ୍ୟନ୍ତ ବଢ଼ିଆ ଭାବରେ ଗରମ କରିବି। ସୋରିଷ ତେଲ ଗରମ ହେଇସାରିଲା ପରେ ଏମିତି ଟିକେ କଢ଼େଇକୁ ହଲେଇକି କଢ଼େଇରେ ଟିକେ ସ୍ପ୍ରେଡ଼୍ କରିନେବା। ତାପରେ କୋବି ପକେଇକି ସାଙ୍ଗେ ସାଙ୍ଗେ ଏମିତି ଢାଙ୍କୁଣୀ ବନ୍ଦ କରିଦେବା, ଯାହାଦ୍ୱାରା କ'ଣ ହେବ କି ତେଲର ଯେଉଁ ଛିଟକା ସେଟା ନା ଆମ ଉପରକୁ ଆସିବ ନା ଆମ ଗ୍ୟାସ୍ ଖରାପ କରିବ। ଆପଣମାନେ ଦେଖିପାରୁଥିବେ ମୁଁ ଟିକେ ଟିକେ ଢାଙ୍କୁଣୀ ଖୋଲିକି କେମିତି କୋବି ହାତରେ ପକାଉଛି। ବାସ୍, ଏମିତି କରିକି ଆମେ କୋବି ଆଉ ଆଳୁ, ଆଗେ କୋବି ଆଉ ଆଳୁକୁ ହିଁ ଭାଜି ନେବା, ବାଇଗଣକୁ ଭାଜିବାନି। ଆଉ କୋବି ଆଳୁକୁ ଭାଜିଲା ବେଳେ ଟିକେ ସମୟ 1 ମିନିଟ୍ ପରେ ସେଥିରେ ଆମେ ସ୍ୱାଦାନୁସାରେ ଲୁଣ, ମାନେ ଗୋଟେ ଛୋଟ ଚାମଚ ଲୁଣ ଆଉ ଅଧ ଛୋଟ ଚାମଚ ହଳଦୀ ପକେଇକି ୟାକୁ ଆମେ ଏମିତି ଭଲ ଭାବରେ ଏବେ ମିକ୍ସ କରିନେବା। ମିକ୍ସ କରିକି ତାକୁ ଆମକୁ ମାନେ ବେଶୀ ବେଶୀ ମାନେ ବେଶୀରୁ ଅତି କମ୍ରେ ନା 10 ମିନିଟ୍ ଆମକୁ ଭାଜିବାର ଅଛି। ଆଉ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯାହାଦ୍ୱାରା କ'ଣ ହେବ କି ଆମ କୋବି ବେଶୀ ସିଝିବନି। ତ 5 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, କୋବି ଆମର ମାନେ କମ୍ ତେଲ ବି ଦେଇଥିଲେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛନ୍ତି, ଆଉ ତଳେ ଟିକେ ଲାଗିବା ଆରମ୍ଭ ହେଇଗଲାଣି। ମୁଁ ସେଇଥିପାଇଁ କହିଥିଲି ମଝିରେ ମଝିରେ ଆମେ ଜଲ୍ଦି ତାକୁ ଟିକେ ଏମିତି ଭାଜିବା ବୋଲିକି, ମାନେ ଜଲ୍ଦି ଢାଙ୍କୁଣୀ କାଢ଼ିକି ଭାଜିବା। ତ ଏବେ ମୁଁ ଥରେ ଗୋଳେଇ ଦେଲି, ତାପରେ ପୁଣି ଥରେ ଏବେ ଢାଙ୍କୁଣୀ ବନ୍ଦ କରିଦେବି। ଆଉ ଢାଙ୍କୁଣୀ ବନ୍ଦ କରିକି ଆଉ 5 ମିନିଟ୍ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଭାଜିବି, ସିଝିବାକୁ ଦେବି। ସିଝି ସାରିଲା ପରେ ଏବେ ଦେଖନ୍ତୁ 5 ମିନିଟ୍ ହେଇଯାଇଛି। ପୁଣି ଥରେ ଢାଙ୍କୁଣୀ ଖୋଲିକି ମୁଁ ଆପଣମାନଙ୍କୁ କୋବି ଦେଖାଉଛି। ଦେଖନ୍ତୁ, କୋବି ଆଉ ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଆଳୁ ତ ସିଝିବନି, କିନ୍ତୁ କୋବି ସିଝିଗଲାଣି। ଶୀତଦିନ କୋବି ତ ବାମ୍ଫରେ ସିଝିଯାଏ। ବାସ୍, ଏବେ ଇଏ ବହୁତ ଭଲ ଭାବରେ ଭାଜି ବି ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଆମେ ଗୋଟେ ଅଲଗା ବାସନକୁ କାଢ଼ି ନେବା, କାହିଁକିନା ଆମେ ଏଇ କଢ଼େଇରେ ହିଁ ଝୋଳ ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ କ'ଣ କରୁଛି, ଏଇ ଯେଉଁ କୋବି ଗୁଡ଼ିକୁ ମୁଁ ସେ ଆଉ ଗୋଟେ ବାସନକୁ କାଢ଼ି ନେଉଛି। ଆଉ ଏଇ କଢ଼େଇକୁ ମୁଁ ଖାଲି କରିଦେଇଛି, କିନ୍ତୁ କଢ଼େଇକୁ ଧୋଇନି। ସେଇ କଢ଼େଇରେ ବାସ୍ ଗୋଟେ ଛୋଟ ଚାମଚ ମୁଁ ସୋରିଷ ତେଲ ଦେବି, ବେଶୀ ତେଲ ଦେବିନି। ତେଲ ଗରମ ହେଇଗଲେ ଏଥିରେ ମୁଁ ଅଧ ଛୋଟ ଚାମଚ ଫୁଟଣ ଦେବି। ଦେଖନ୍ତୁ, ଯେତେବେଳେ ଫୁଟଣ ଆମର ଭଲ ଭାବରେ ଫୁଟିଯିବ, ତାପରେ ଆମେ ସେଥିରେ ଏଇ ସୋରିଷ ବଟା ଦେଇଦେବା। ସୋରିଷ ବଟା ଦେଇକି ଆମକୁ ତାକୁ ବାସ୍ 1 ମିନିଟ୍ ମାନେ ଫୁଟଣ ସାଙ୍ଗରେ କଷିବାର ଅଛି। ତ ସୋରିଷ ବଟା ଖାଲି କଷିଲେ ତ ପିତୁଳିଆ ଲାଗିବ, ସେଥିପାଇଁ ସେଥିରେ ଟିକେ ମୁଁ ମିକ୍ସିଂ ଜାର୍କୁ ଧୋଇକି ପାଣି ଦେଇଦେଲି। 1 ମିନିଟ୍ କଷି ସାରିଲା ପରେ ଏଠି ଆମେ ଟମାଟର ଦେବା। ତ ଟମାଟର ପୂର୍ବରୁ ଆଗେ ହଳଦୀ ପକାଇଦେବା। ହଳଦୀ ତ ଆମେ ଫୁଲକୋବି ଆଳୁରେ ଦେଇଥିଲେ, କିନ୍ତୁ ଝୋଳ ପାଇଁ ଆମେ ଏଠି ହଳଦୀ ଦେବା। ହଳଦୀ ପକାଇ ସାରିକି ମୁଁ ଏଠି ଏବେ ଟମାଟର ଦେବି, କିନ୍ତୁ ଟମାଟର ମୁଁ ଏଠି ଗୋଟେ ଦେଇଛି, କାହିଁକିନା ମୁଁ ଏଠି ଖଟା ଝୋଳର ଯେଉଁ ଖଟାପଣ ପାଇଁ ମୁଁ ଆମ୍ବୁଲ ୟୁଜ୍ କରିବି। ଆଉ ଆପଣମାନେ ଯଦି ଆମ୍ବୁଲ ୟୁଜ୍ କରୁନାହାନ୍ତି, ତାହେଲେ ଏଠି ଟମାଟରର କ୍ୱାଣ୍ଟିଟି ଆଉ ଗୋଟେ ବି ଏକ୍ସଟ୍ରା ବଢ଼େଇ ପାରିବେ।
ତା ଦ୍ୱାରା ଆପଣଙ୍କ ତରକାରୀରେ ସେଇ ଖଟାପଣ ଆସିଯିବ। ବାସ୍, ଏବେ ଟମାଟର ଦେଇକି ଟମାଟର ଆଉ ସୋରିଷ ବଟାକୁ ଆମେ 2 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଟିକେ କଷିବା। ଏବେ ଦେଖନ୍ତୁ, ମସଲା ଆମର ହାଲକା ହେଇ ଆସିଲାଣି, ମସଲାରୁ ଟିକେ କଞ୍ଚା ବାସ୍ନା ପଳେଇଲାଣି। ବେଶୀ ତ ସୋରିଷ ମସଲା କଷିଲେ ଟିକେ ପିତୁଳିଆ ଲାଗେ, ସେଥିପାଇଁ ବେଶୀ ନ କଷିକି ଏବେ ତାକୁ ଦେଖନ୍ତୁ, ମୁଁ ମାନେ ଅଳ୍ପ କଷିଲା ପରେ କୋବି ଆଉ ଆଳୁ ପକାଇଦେଲି। ଏବେ ଆଳୁ ଆଉ କୋବିକୁ କିନ୍ତୁ ଆମେ ତା ସାଙ୍ଗରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା, ଯାହାଦ୍ୱାରା କ'ଣ ହେବ, ମସଲା ସାଙ୍ଗରେ କୋବି ଆଉ ଆଳୁ କଷିକି ବଢ଼ିଆ ବାସ୍ନା ଆସିବ। 5 ମିନିଟ୍ ପରେ ମୁଁ ଏଠି 3 କପ୍ ଗରମ ପାଣି ଆଉ ଗୋଟେ ଫ୍ଲେମ୍ରେ ବସେଇକି ଫୁଟେଇ ଦେଇଥିଲି। ତ ସେଇ ଫୁଟନ୍ତା ପାଣିକୁ ମୁଁ ଏବେ ଏଇ କୋବିରେ ଦେଇଦେବି। ଆଉ କୋବିରେ ଦେଇକି ଏବେ କିନ୍ତୁ ଆମେ ଆଉ ଥରେ ଲୁଣ ଚେକ୍ କରିନେବା। ଆମେ ତ ଆଳୁ ଆଉ କୋବି ମୁତାବକ ଲୁଣ ପକାଇଥିଲେ, ସେଥିପାଇଁ ଝୋଳ ପାଇଁ ଲୁଣ ପଡ଼ିନଥିଲା। ତ ଝୋଳ ମୁତାବକ ଆପଣ ଟେଷ୍ଟ କରିକି ପକାନ୍ତୁ, କାହିଁକିନା କାଳେ ବେଶୀ ହେଇଯିବ। ୟାକୁ ଭଲ ଭାବରେ ମିକ୍ସ କରିକି ଆମେ ଢାଙ୍କୁଣୀ ଲଗେଇକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ତ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ତରକାରୀ ଦେଖାଉଛି। ଏବେ ଆପଣମାନେ ଦେଖନ୍ତୁ, ମୋ ତରକାରୀ ତ ତିଆରି ହେଇଯାଇଛି, ସେଥିରେ ଟମାଟର ଗୁଡ଼ିକ ବି ଭଲ ଭାବରେ ସିଝି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ବାଇଗଣ ପକାଇ ନାହାନ୍ତି। ତ ବାଇଗଣ ପକାଇକି ବାଇଗଣକୁ ବି ଆମେ ଭଲ ଭାବରେ ବାସ୍ ଗୋଳେଇ ଦେବା। ଆଉ ଗୋଳେଇକି ତାକୁ ଏବେ ଆମେ କ'ଣ କରିବା, ପୁଣି ଥରେ ଢାଙ୍କୁଣୀ ଲଗେଇଦେବା। ଆଉ ଢାଙ୍କୁଣୀ ଲଗେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଫୁଲକୋବି ଆଳୁ ଆଉ ଝୋଳଟାକୁ ଆମେ ତାକୁ ଫୁଟିବାକୁ ଦେବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଏବେ 5-7 ମିନିଟ୍ ହେଇଗଲାଣି। ଆପଣମାନେ ଏବେ ଢାଙ୍କୁଣୀ କାଢ଼ିକି ମୁଁ ଦେଖାଉଛି, ବାଇଗଣ ବି ଦେଖନ୍ତୁ ଆମର ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଏଥିରେ ଆଗରୁ ଆମ୍ବୁଲ ପକାଇ ନଥିଲି, ଏବେ ମୁଁ ଆମ୍ବୁଲ ପକାଇବି, କାହିଁକିନା ଆମ୍ବୁଲ ବେଶୀ ଆଗରୁ ପକାଇଦେଲେ ତରକାରୀ ଟିକେ ବେଶୀ ଖଟା ହେଇଯାଏ। ଆଉ ଯେମିତିକି ମୋ ହଜବେଣ୍ଡ ଖଟା ଟିକେ ଖାଇବାକୁ ଭଲ ପାଆନ୍ତିନି, ସେଇଥିପାଇଁ ମୋତେ ସେଇ ଟେଷ୍ଟ ବି ଜଗିବାକୁ ପଡ଼େ। ତ ମୁଁ ଏଥିରେ ଏବେ 2 ଖଣ୍ଡ ଆମ୍ବୁଲ ପକାଇକି ୟାକୁ ପୁଣି ଥରେ ଆମ୍ବୁଲକୁ ପକାଇକି ଗୋଳେଇ ଦେବି। ଆଉ ଗୋଳେଇକି ଢାଙ୍କୁଣୀ ଲଗେଇକି ୟାକୁ କ'ଣ କରିବି, ମୁଁ ଏବେ ଆଉ ଗୋଟେ ଫ୍ଲେମ୍କୁ ସିଫ୍ଟ କରିଦେବି, କାହିଁକି ନା ମୋର ମାନେ ଯେଉଁ ତରକାରୀ ଏବେ ମୋର ହେଇଗଲାଣି, ଆଉ ତରକାରୀ ମୋର ବାସ୍ ଆଉ 2-3 ମିନିଟ୍ ହିଁ ଫୁଟିଲେ ହେଇଯିବ, କାହିଁକିନା ଆମ୍ବୁଲ ସିଝିବାକୁ ବେଶୀ ଟାଇମ୍ ଲାଗିବନି। ତ ମୁଁ ସେପଟ ଫ୍ଲେମ୍ରେ ଲୋ ଫ୍ଲେମ୍ କରିକି ତରକାରୀ ଫୁଟିବାକୁ ଦେବି, ଆଉ ଏପଟେ ନା ତରକାରୀର ଛୁଙ୍କ ତିଆରି କରିନେବି। ତ ତରକାରୀର ଛୁଙ୍କ ତିଆରି କରିବା ପାଇଁ ମୁଁ ଗୋଟେ ଏଠି ଛୋଟ ଡଙ୍କି ବସେଇଛି। ଆଉ ଛୁଙ୍କ ପାଇଁ ଗୋଟେ ପିଆଜର ଫାଳେ ପିଆଜ, 2ଟା ଶୁଖିଲା ଲଙ୍କା ଆଉ ଅଧ ଛୋଟ ଚାମଚ ଫୁଟଣ ନେଇଛି, ଆଉ 2 ପିଞ୍ଚ ହିଙ୍ଗୁ, ଯେଉଁଟାକି ମୁଁ ଏବେ ଦେଖେଇନି। ଗୋଟେ ଚାମଚ ବାସ୍ ତେଲ ପକାଇବା। ଗୋଟେ ବଡ଼ ଚାମଚ ତେଲ ପକାଇକି ତେଲ ଗରମ ହେଇଗଲେ ଶୁଖିଲା ଲଙ୍କା ଆଉ ହିଙ୍ଗୁ ପକାଇଦେବା। ହିଙ୍ଗୁ ଅପସନାଲ୍, କିନ୍ତୁ ଆପଣମାନେ ଖାଇବାରେ ୟୁଜ୍ କରନ୍ତୁ, ତା'ର ବହୁତ ଔଷଧୀୟ ଗୁଣ ଅଛି। ଏବେ ସେଥିରେ ଅଧ ଛୋଟ ଚାମଚ ଆପଣଙ୍କର ଯେଉଁ ଫୁଟଣ ପକାଇକି ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଯେତେବେଳେ ଫୁଟଣ ବହୁତ ଭଲ ଭାବରେ ଫୁଟିଯାଏ, ତା'ର ଗୋଟେ ବଢ଼ିଆ ବାସ୍ନା ଆସେ। ତ ତାପରେ ଆମେ ପିଆଜ ଚୁନ ଚୁନ କରିକି କାଟିକି ପକାଇକି ତାକୁ ଆମେ ଏମିତି ଭାଜିବା, ଯେପର୍ଯ୍ୟନ୍ତ କି ଆମ ପିଆଜ ଟିକେ ଭଲ ଭାବରେ ଭାଜି ନ ହେଇଯାଇଛି। ଏବେ ଦେଖନ୍ତୁ, ଆମ ପିଆଜ ଭଲ ଭାବରେ ପୁରା ଭାଜି ହେଇଗଲାଣି। ଏବେ ଏଇ ଫୁଟଣ ଆମର ତରକାରୀରେ ପକାଇବାକୁ ପୁରା ରେଡ଼ି ଅଛି। ଏବେ ଆମେ ଚାଲନ୍ତୁ ୟାକୁ ମାନେ ଆର ଫ୍ଲେମ୍ରୁ ତରକାରୀକୁ ଏପଟକୁ ଆଣିକି ଏବେ ଆମେ ତରକାରୀରେ ଫୁଟଣ ପକାଇଦେବା। ତ ଆଗେ ଫୁଟଣ ପକାଇବା ପୂର୍ବରୁ ମୁଁ ଆଗେ ତରକାରୀ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ବାଇଗଣ ବି ବହୁତ ଭଲ ଭାବରେ ସିଝି ଯାଇଛି, ଆମ୍ବୁଲ ବି ସିଝିକି ବଢ଼ିଆ ତରକାରୀରେ ଗୋଟେ ବାସ୍ନା ଆସୁଛି। ଏବେ ଏଥିରେ ଆମେ ଫୁଟଣ ପକାଇଦେବା। ବାସ୍, ଆମେ ଫୁଟଣ ପକାଇ ଦେଇକି ଆଉ କିଛି ଏଠି କରିବାର ନାହିଁ। ଏବେ ଆମେ ତରକାରୀକୁ ଭଲ ଭାବରେ ଏମିତି ବାସ୍ ଗୋଳେଇକି ଫୁଟଣକୁ ମିକ୍ସ କରିନେବା। ଆଉ ମିକ୍ସ କରିକି ଏ ତରକାରୀ ଏବେ ବାଢ଼ିବା ପାଇଁ ଆମର ପ୍ରସ୍ତୁତ ହେଇଯାଇଛି। ୟାକୁ ଆପଣମାନେ ଗରମ ଗରମ ଉଷୁନା ଭାତ ହେଉ କି ଗରମ ଗରମ ଅରୁଆ ଭାତ ହେଉ, ତା ସାଙ୍ଗରେ ଏଇ ଯେଉଁ ଖଟା ଖଟା ଝୋଳ, ଟମାଟୋ, ଆଳୁ, ବାଇଗଣ ଆଉ ଫୁଲକୋବିର ଯେଉଁ କମ୍ବିନେସନ୍, ବିଶ୍ୱାସ କରିବେନି, ମୁଁ ତ କହିଲା ବେଳକୁ ଆପଣଙ୍କୁ ମୋ ମୁହଁରୁ ମୋ ପାଟିରୁ ଲାଳ ଗଡ଼ୁଛି। ଏଇଟା ବହୁତ ଭଲ ଲାଗେ ଆଉ ଆଶା କରୁଛି ଆପଣମାନଙ୍କୁ ବି ଏ ରେସିପି ନିଶ୍ଚିତ ଭଲ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ମୋତେ ଜଣାଇବେ। ମାଛ ବେସରର ତ କଥା ଅଲଗା, କିନ୍ତୁ ଫୁଲକୋବି ବେସର ତାଠୁ କମ୍ ନୁହେଁ। ବହୁତ ବହୁତ ଧନ୍ୟବାଦ।